ଆଖି ଆଗରେ ଚାଲିଗଲା ସଂସାର। ଚାହୁଁ ଚାହୁଁ ମାଡ଼ିଗଲା ଟ୍ରକ। ମାଟିରେ ଶୋଇଛି ସୁନାର ସଂସାର। କାନ୍ଦିବା ବଦଳରେ ହସୁଛନ୍ତି ମହିଳା। ଦୃଶ୍ୟ ଦେଖି ପାଗଳି ହୋଇଯାଇଛନ୍ତି ସ୍ତ୍ରୀ। ରାସ୍ତାରେ ପଡ଼ିଛି ଶବ, ପାଗେଳି ହୋଇ କାନ୍ଦୁଛି ସ୍ତ୍ରୀ। ସ୍ୱାମୀ ପୁଅକୁ ହରାଇ ନିଜକୁ ସମ୍ଭାଳି ପାରୁନାହାନ୍ତି ମହିଳା। ନିଜ ଆଖି ଆଗରେ ସବୁ ଦେଖି ପାଗେଳି ହୋଇଗଲା ମା। କେମିତି ସହିବ ସେ? ସେ ପରା ମା। ତା ଆଖି ଆଗରେ ତା ପୁଅ ଆଉ ସ୍ୱାମୀର ମାଂସ ଟୁକୁଡ଼ା ସବୁ ଦେଖି ତା ମନକୁ ସମ୍ଭାଳି ପାରୁନି। ଚାରିଆଡ଼େ ଖାଲି ମାଂସ ଆଉ ମାଂସ। ମୁଣ୍ଡ ଛେତରା ହୋଇ ରାସ୍ତା ସାରା ବିଛିଡ଼ି ହୋଇ ପଡ଼ିଛି। ଖଣ୍ଡ ରକ୍ତରେ ଭିଜି ଯାଇଛି କଟକର ରାସ୍ତା।
ଦୁର୍ଘଟଣା ତ ଦୁଃଖଦ ଥିଲା। ସେ ଯେମିତିକି ସେ ସ୍ପଟ୍ ଡେଥ୍ ହେଇଯାଇଥିଲେ। ସେ ହଜବେଣ୍ଡ ଯିଏ, ତାଙ୍କର ସ୍ପଟ୍ ଡେଥ୍ ହେଇଥିଲା। ଛୁଆଟା ବି ସ୍ପଟ୍ ଡେଥ୍ ହେଇଥିଲା। ମ୍ୟାଡ଼ାମ୍ ଯିଏ ତାଙ୍କ ସେ ମ୍ୟାଡ଼ାମ୍ ଯିଏ ଥିଲେ, ସେ କହିବାକୁ ଗଲେ ମାନସିକ ସ୍ତରରେ ବହୁତ ଅସୁସ୍ଥ ହେଇଗଲେଣି, ଯୋଉଟାକି ସେ ସୁଇସାଇଡ୍ କରିବା ପାଇଁ ଗାଡ଼ି ଆଗକୁ ମଧ୍ୟ ଧାଇଁ ଯାଉଥିଲେ। ମୋ ଭାଇମାନେ ବି ଥିଲେ, ବହୁତ ସପୋର୍ଟ କରୁଛନ୍ତି। ମୁଁ ଆସିବା ଆଗରୁ ଆକ୍ସିଡେଣ୍ଟ ଅଲରେଡ଼ି ହେଇସାରିଥିଲା।
ହଁ ଆଜ୍ଞା, ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଦେଖି ଯେ କେହି ବି ଯାଉଛି ରାସ୍ତାରେ ଟିକିଏ ଅଟକି ଯାଉଛି। କିଛି ସମୟ ପୂର୍ବରୁ ହସ ଖୁସିରେ ଗାଡ଼ିରେ ଘରକୁ ଫେରୁଥିଲା ପରିବାର। ହେଲେ ରାସ୍ତା ଉପରେ ସବୁଦିନ ପାଇଁ ଏ ପରିବାର ଅଫେରା ହୋଇଯିବ ବୋଲି କିଏ ଜାଣିଥିଲା? ନିମିଷକ ମାତ୍ରେ ଉଜୁଡ଼ିଗଲା ସୁନାର ସଂସାର। ବାପା ଏବଂ ପୁଅର ମୁଣ୍ଡକୁ ଚଢ଼ାଇ ଦେଇ ଚାଲିଗଲା ଗୋଟିଏ ଅଜଣା ଟ୍ରକ୍। ବାପା ମୁଣ୍ଡରୁ ଫାଳେ ନାହିଁ, ପୁଅର ମଝି ଦେହରେ ଚଢ଼ାଇ ଦେଇ ଚାଲିଗଲା ଟ୍ରକ୍। ଏ ବୀଭତ୍ସ ଦୁର୍ଘଟଣା ଦେଖିବା ପରେ କିଏ ବା ସହିବ? ଦେଖିଲେ ଲୋମ ଟାଙ୍କୁରି ଉଠୁଛି।
କେମିତି କଣ ଦୁର୍ଘଟଣା ଘଟିଲା?
ଦୁର୍ଘଟଣା ଘଟିଲା କ'ଣ, ଆମେ ଏଇ ଦୁର୍ଘଟଣାରୁ 100 ମିଟର ପଛରେ ଥିଲୁ। ମୁଁ ବି ଟାଟା ଏସିରେ ଆସୁଥିଲି, ସାଲେପୁରରୁ ଆସୁଥିଲି, କଟକ ଆସୁଥିଲି। ସଡନ୍ ଗାଡ଼ି ଗୋଟେ ବି ବ୍ରେକ୍ ମାରିଲା, ଫଟାଫଟ ବ୍ରେକ୍ ମାରିଲେ, ଓହ୍ଲେଇଲୁ, ଗାଡ଼ି ରହିଗଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଡୋରଟା ଖୋଲି ପଦାକୁ ଆସି ଦେଖିଲା ବେଳକୁ ଏଠି ଦୁର୍ଘଟଣାଟା ହେଇଛି। ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ପରେ ସେ ଟ୍ରକ୍ଟି ପଳେଇଲା। ଇଏ ମାନେ ନାଇଁ, ନମ୍ବର ନାହିଁ।
କିଛି ନମ୍ବର ଫମ୍ବର?
ମୁଁ ତଥାପି 200 ମିଟର ଭଳିଆ ଥିଲା, ଦୌଡ଼ିକି ଆସିଛି। ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ସେ ଭାଇ ଜଣକ ସେଠି ପଡ଼ିଥିଲେ, ଛୁଆଟା ବି ଏଠି ପଡ଼ିଥିଲେ, ଡେଥ୍ ହେଇଯାଇଥିଲା। ତାଙ୍କ ସ୍ତ୍ରୀ ବି ଏଠି ପଡ଼ିଥିଲେ। ତାଙ୍କର କିଛି ଏତେ କ୍ଷତି ହେଇନି, କିନ୍ତୁ ସିଏ ପୁରା ମାନସିକ ଚିନ୍ତାରେ ବହୁତ ରହିଛନ୍ତି। ଖାଲି କହିଲେ ବ୍ରିଜରୁ ଡେଇଁବି। ମ୍ୟାଡ଼ାମ ବି ଆସି ଧରାଧରି ବହୁତ ସାହାଯ୍ୟ କରିଛନ୍ତି। ସେନ୍ସଲେସ୍ ହେଇଯାଉଥିଲେ, ପାଣି ଦଉଥିଲେ। ଆଉ ସେ 5 ବର୍ଷର ପୁଅଟା ବି ଚାଲିଯାଇଛି।
ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି କଟକ ଶିଖରପୁର ଓଭରବ୍ରିଜ ଛକଠାରେ। ପୁରା ରାସ୍ତା ରକ୍ତରେ ଭିଜି ଯାଇଛି। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ହେଲମେଟ ଥିଲା, ହେଲେ ବଞ୍ଚି ପାରିଲେନି ବାପା ଓ ପୁଅ। ହେଲମେଟ ଭିତରେ ଫାଟି ଯାଇଛି ମୁଣ୍ଡ। ରାସ୍ତା ସାରା ରକ୍ତ ମାଂସ ପଡ଼ି ରହିଛି। ସ୍ତ୍ରୀ ପୁରା ଛିଟିକି ପଡ଼ିଛନ୍ତି। ଗାଡ଼ି ପୁରା ଭାଙ୍ଗି ଯାଇଛି। ଅତି ବୀଭତ୍ସ ଦୃଶ୍ୟ। ଏଭଳି ଦୃଶ୍ୟକୁ ଆମେ ୟୁଟ୍ୟୁବ ଗାଇଡଲାଇନ ମୁତାବକ ଦେଖେଇ ପାରୁନାହୁଁ, କିନ୍ତୁ ଏ ଦୃଶ୍ୟ ଅତ୍ୟନ୍ତ ଭୟାନକ। ସୂଚନା ମୁତାବକ, ସେହି ପରିବାର ଗୋଟିଏ ଗାଡ଼ିରେ ବାପା, 4 ବର୍ଷର ପୁଅ ଏବଂ ସ୍ତ୍ରୀକୁ ଆଳିରୁ କଟକ ନେଇ ଆସୁଥିଲେ। ହେଲେ ଏହି ସମୟରେ ଶିଖରପୁର ଓଭରବ୍ରିଜ ଉପରେ ଏକ ଅଜଣା ଟ୍ରକ୍ ଆସି ଧକ୍କା ଦେଇଥିଲା, ଯାହାପରେ ବାପ ପୁଅର ମୃତ୍ୟୁ ହୋଇଯାଇଛି ଆଉ ସ୍ତ୍ରୀ ଛିଟିକିକି ପଡ଼ିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।